1 2 3 4 5 6 7 8 9 10 11 12 13 14 15। ଇଏ ତ ବହୁତ କମ୍। ଟୋଟାଲ ଓଡ଼ିଶାର ଏକଜୁଟ ଯେତେବେଳେ ହେବେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ପଡ଼ିଆ ଫୁଲ୍ ହେଇଯିବ। ତ କେଉଁ ଟାଇପ୍ର ମଡ଼ିଫିକେସନ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଦେନ୍ କେଉଁ କଲର୍ ହେଇଛି, କଲର୍ ଗ୍ରାଫିକ୍ସ ତ ସବୁ ଅଲଗା ଅଲଗା କଲର୍ର। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମିନିମମ୍ ଘରରୁ ରାଇଡ୍ କରି କରି 100 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ ଏବେର ନଜାରା ବା ଖତରନାକ ବାଲା ଅଛି ଏବଂ RX 100 power ତ ଅନଲିମିଟେଡ୍। ମାନେ ଭାଇ, ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଯେ ବାଇକ୍ ଏଇ ଟାଇପ୍ର ହେଇଥିବ ବୋଲି।
वाह, क्या सीन है!
କୁଆଡ଼େ ଯିବେ, କୁଆଡ଼େ? ହଁ, ଚାଲ। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆମର କଟକର RX 100 group ସହିତ ମିଟଅପ୍ କରିସାରିଲୁଣି। ତ ଏବେ ତାଙ୍କ ଗ୍ରୁପ୍ ସହିତ ଆମ ବାଇକ୍ ବି ଏବେ ମଜା ମଜଲିସ ହେବ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି RX 100 କେତେ ସାରା ଆସିଛି କଟକରୁ। ତ ଖତରନାକ ବାଲା ସିନ୍ ଅଛି ଭାଇ। ଚାଲ। Fuck. ओ भाई साहब, RX 100 भरमार।
सूरज।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭାଇ, RX 100, RX 100 ମାନେ ଏମିତି କୋଉ କଲର୍ ନାହିଁ ଏଇଠି ନାହିଁ ଟୋଟାଲ। ଦେଖିପାରୁଥିବେ ଭାଇ, ସିଷ୍ଟମ ହ୍ୟାଙ୍ଗ। ଆମ RX 100 team ଏବେ ସାପୁଆରେ ଥିବେ, ବଟ୍ ଆମେ ୟାଙ୍କୁ ମିଟଅପ୍ କରିବା ପାଇଁ ଏତେ ଦୂର ପଳେଇ ଆସିଥିଲୁ। ତ କେଉଁ ଟାଇପ୍ର ମଡ଼ିଫିକେସନ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଦେନ୍ କେଉଁ କଲର୍ ହେଇଛି, କଲର୍ ଗ୍ରାଫିକ୍ସ ତ ସବୁ ଅଲଗା ଅଲଗା କଲର୍ର। ସେଇଟା ଭାଇ ଖତରନାକ କଲର୍ ହେଇଛି, ଦେଖୁନାହାନ୍ତି ଆଲୋ ଫାଲି କେଉଁ ଟାଇପ୍ର ଭାଇ, ମସ୍ତ ଲାଗୁଛି ସେ ଗାଡ଼ିଟା। ଦେନ୍ ଭାଇ ସାଉଣ୍ଡ ଦେଖିପାରନ୍ତି। ଓ ଭାଇ, ୟାର ଦେଖିପାରନ୍ତି ମଡ଼ିଫିକେସନ୍, ମାନେ ଅଲଗା ଅଲଗା ପ୍ରକାର ମଡ଼ିଫିକେସନ୍। ଭାଇ ସାହାବ, କାଉଣ୍ଟ କରିବା, 1 2 3 4 5 6 7 8 9 10 11 12 13 14 16 17 18 19 20, ଭାଇ ଅଲମୋଷ୍ଟ 30, 30, 40। ମୁଁ କାଉଣ୍ଟ ବି କରିପାରୁନି କାରଣ ମିସ୍ ମ୍ୟାଚ୍ ହେଇଯାଉଛି।
A few moments later.
ବର୍ତ୍ତମାନ ଆମର ସବୁ ଗାଡ଼ି ଗୁଡ଼ା ଲାଇନ୍ ଅପ୍ ହବ। ଟୋଟାଲ ଏବେ ରାଉଣ୍ଡ ମାନେ ଅଭିମନ୍ୟୁ ଚକ୍ରବ୍ୟୁହ ଟାଇପ୍ର ଆମର ସବୁ ବାଇକ୍ ଗୁଡ଼ା ଲାଇନ୍ ଅପ୍ ହବ। ଦେନ୍ ଏବେ ଡ୍ରୋନ୍ ସଟ୍ ନିଆଯିବ। ଦେନ୍ ଟୋଟାଲ ଖତରନାକ ସିନ୍ ହବାର ଅଛି। ନାଇଁ, ଏମିତି ଗୋ ରାଉଣ୍ଡ କରିଦେବା, ରାଉଣ୍ଡ କରିଦେବା, ରାଉଣ୍ଡ କରିଦିଅ। ଓ ଭାଇ ସାହାବ, ମାହୋଲ ଚେକ୍ କରନ୍ତୁ, RX 100ର ଖତରନାକ ବାଲା ମାହୋଲ। ओहो फक, ये सब क्या हो रहा है, ये सब क्या देखना पड़ रहा है भाई?
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ସୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି RX 100ର କମ୍ୟୁନିଟି କେତେ ବଡ଼। ତ ଅନଏକ୍ସପେକ୍ଟେଡ଼, ଆପଣମାନେ ଦେଖି ବି ନଥିବେ ଓଡ଼ିଶାର ଏତେ ବଡ଼ RX 100 ଅଛି ବୋଲି। ବଟ୍ ଇଏ ତ ବହୁତ କମ୍। ଟୋଟାଲ ଓଡ଼ିଶାର ଏକଜୁଟ ଯେତେବେଳେ ହେବେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ପଡ଼ିଆ ଫୁଲ୍ ହେଇଯିବ। ତ ଖତରନାକ ବାଲା ସିନ୍ ହବାର ଅଛି।
Yes, RX. Subscribe.
ଭାଇ ଖେଳିଯା, ଭାଇ ଖେଳିଯା, ଫଟୋ ଉଠୁଛି।
तो ये जो देख रहे हैं आप, कटक LBO group भाई, देखो बहुत ही प्रिंसिपल, बहुत ही अच्छे तरह से मैनेजमेंट हुआ है और सारे बाइक नीट एंड क्लीन देख रहे हो, एक एक पूरा डिटेलिंग में देखो, जितना भी गाड़ी देख रहे हो पूरा डिटेलिंग में वर्क हुआ है और गाड़ी का परफॉर्मेंस भी बहुत ही अच्छा है। सब लोग देखो। और सबसे जो ये मेरा भाई है जिसमें बड़े फ्लैग लगा हुआ है। भाई सारे के सारे देखो बड़े भैया है। चलो।
ରାହୁଲ ଭାଇ 4411, ବିକାଶ ଭାଇ 6052, ଚିନ୍ନୁ ଭାଇ 4975, ଅରବିନ୍ଦ ଭାଇ 4880।
ତ ଆଜି ଆମର ଟୋଟାଲ ଯେତେ ବି RX 100 ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କି ଚେନ୍ ହେଇଛି ଏବଂ ତାଙ୍କର ନାଁ ଏବଂ ଗାଡ଼ିର ନମ୍ବର ଲେଖା ହେଇଛି। ଭାଇ, ମାହୋଲ ତ ଅଲଗା ପ୍ରକାର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଖୁସି ତ ମୋତେ ଲାଗୁଛି ଅବଭିୟସଲି। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଏବେ ଗାଡ଼ି ଦେଖେଇ ଦେଉଛି, ଗୋଟେ ପୁରା ଲାଇନ୍ ଅପ୍ ହେଇଛି। ଦେନ୍ ଦେଖିପାରୁଥିବେ ଭାଇ, ୟାର ଫେସ୍ କିଛି ଅଲଗା ପ୍ରକାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଆମ ବାଇକ୍ ମିଶିଲା ପରେ 31। ତ ତାଙ୍କର 30ର ଗୋଟେ ଗ୍ରୁପ୍ ଆସିଥିଲା। ଆମ ଗ୍ରୁପ୍ରେ ଅନୁଗୁଳରୁ ଆମେ ଆସିଥିଲୁ 15ଟା ବାଇକ୍ ନେଇକରି। ଦେନ୍ ଏବେ ଆମର ପୁରା 30ଟା ବାଇକ୍ ଅଛି, ଆମ ବାଇକ୍ ମିଶିଲେ 31ଟା ବାଇକ୍। ତ ଭାଇ, ବଢ଼ିଆ ଲାଗୁଛି। ତ ମୁଁ ଏବେ ଦେଖେଇ ଦେଇଥିଲି କି ଚେନ୍ ଆମର ବିତରଣ ହେଇଗଲା। ଦେନ୍ ଏବେ ଆମର ସ୍ଲୋଗାନ ବି ହେଇଗଲା, ଦେନ୍ ଡ୍ରୋନ୍ ସଟ୍ ବି ସବୁ ଖତମ ହେଇଗଲା, ଦେନ୍ ଫଟୋ ସୁଟ୍ ବି ଖତମ ହେଇଗଲା। ଦେନ୍ ଏବେ ରାଇଡ୍ ଷ୍ଟାର୍ଟ ହେବ। ଭାଇ, ମାହୋଲ ଦେଖିକିରି ଖତରନାକ ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏଇ ଟାଇପ୍ର ମାହୋଲ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି, ଅଲମୋଷ୍ଟ ପୁରା ଲେଜେଣ୍ଡ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି କି ଏଇଠି ଯେତେ ଜଣ ଲୋକ ବି ଅଛନ୍ତି, ସମସ୍ତେ କେହି କାହାକୁ ଚିହ୍ନି ନାହାନ୍ତି। ମେ ବି ଅଳ୍ପ ଅଳ୍ପ ଲୋକ ଚିହ୍ନିଥିବେ, ବଟ୍ ଆଜ୍ ଏ ବାଇକର କମ୍ୟୁନିଟି ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ପୁରା ମସ୍ତ ମାହୋଲ। ଆଜ୍ ଏ ବାଇକର ନିଜେ ନିଜକୁ ଜାଣିଛନ୍ତି, ଅଦରୱାଇଜ ଯାହା ବି ହଉ। ବଟ୍ ଭାଇ, ମଜା ତ ଆସୁଛି। ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ନେଉଛି। ମୁଁ ତ ଏଇଠି ଅଲମୋଷ୍ଟ ଜଣେକୁ ହିଁ ଜାଣିଛି, ଅଦରୱାଇଜ ଆଉ କାହାକୁ ବି ଜାଣିନି। ତ ଅଜିତ ବାବୁଙ୍କ ସହିତ ଆସିଥିଲି, ଯେହେତୁ ତାଙ୍କର RX 100 ଅଛି, ତ RX 100 ସହିତ ଆମେ କୋଲାବରେଟ୍ କରିଥିଲେ। ଆମେ ଅନୁଗୁଳ ରାଇଡ଼୍ କରିଥିଲୁ। ଅନୁଗୁଳ ରାଇଡ଼୍ ସରିଲା ପରେ ଦେନ୍ ଆମ RX 100 Angul ଯେତେ ବାହାରିଥିଲେ, ତ ସେମାନେ ସାପୁଆ ଗଲେ, ଆମେ ଆସିଥିଲୁ ଅଂଶୁପା। ଏବେ ସବୁ ଷ୍ଟାର୍ଟ ହେଇଗଲା ଆମର, ଗୋଟେ ଗୋଟେ କରି ଗାଡ଼ି ଏବେ ବାହାରିବ। ତ ସାଉଣ୍ଡ ତ ଅଲମୋଷ୍ଟ ସବୁ ତାଠୁ ବଳି ସିଏ, ତାଠୁ ବଳି ସିଏ ଖତରନାକ ଦେଖାଯିବ। ଏବେ ଆମର ବାଇକ୍ ଗୋଟେ ଗୋଟେ କରି ଯିବ। ତ ଫାଷ୍ଟ ଆମର ଲେଜେଣ୍ଡ, ଯିଏ ବଡ଼ ଭାଇ ଜଣେ କୁହନ୍ତି, ସେ ଏ ଗ୍ରୁପରେ ସବୁଠୁ ସିନିୟର, ତ ସେ ଏବେ ଷ୍ଟାର୍ଟ କରିବେ। ଦେନ୍ ଗୋଟେ ଗୋଟେ କରି ସବୁ ବାଇକ୍ ଯିବ। ତ ଆପଣମାନେ ଦେଖୁଥାନ୍ତୁ କି ଗୋଟେ ଗୋଟେ ବାଇକ୍ କେଉଁ ଟାଇପ୍ର ଯାଉଛି। ବହୁତ ବଡ଼ ବାଇକର କମ୍ୟୁନିଟି। ତ ମୋତେ ତ ମୁଁ ପର୍ସନାଲି ବହୁତ କମ୍ଫର୍ଟ ଫିଲ୍ ହେଉଛି, ମାନେ କାହା ସହିତ କିଛି ନ କଥା ହେଲେ ବି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ହାପି ଫିଲ୍ ହେଉଛି, ମାନେ ଅନଏକ୍ସପେକ୍ଟେଡ଼ ଯେଉଁଟା କୁହନ୍ତି। ଚଲୋ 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 ଚଲୋ। ଚଲୋ। ତ ସବୁଠୁ ଲାଷ୍ଟରେ ଆମ ବାଇକ୍। ଚଲୋ।
କରନି କରନି ପ୍ରେମ ଜମା କରନି।